ଗତ 12 ଦିନ ମଧ୍ୟରେ ଭୋଗରାଇରୁ ଉଦ୍ଧାର କରାଯାଇଛି ଚାରି ଚାରିଟି ବିରଳ ପ୍ରଜାତିର ଅଜଗର, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି କମିବା ପରେ ବିଭିନ୍ନ ବିଷଧର ସର୍ପ ଦେଖିବାକୁ ମିଳିଥିବା ବେଳେ ଏବେ 7 ଫୁଟରୁ ଅଧିକ ଚାରୋଟି ଅଜଗର ସାପ ଭୋଗରାଇ ଅଞ୍ଚଳରୁ ଉଦ୍ଧାର କରିଛି ବନ ବିଭାଗ। ଆଜି ଭୋଗରାଇ ବ୍ଲକ କୁମ୍ଭାରମୂଳି ପଞ୍ଚାୟତ ଅଧୀନସ୍ଥ ବନ୍ଧମୁଣ୍ଡି ଗାଁରୁ 10 ଫୁଟ ଲମ୍ବର ଆଉ ଏକ ଅଜଗର ସାପକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗ୍ରାମର ଆନୁଆ ଗିରିଙ୍କ ଜାଲରେ ଛନ୍ଦି ହୋଇଥିବା ସାପଟିକୁ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଗତ ସେପ୍ଟେମ୍ବର 8 ତାରିଖ ଦିନ ଶଙ୍ଖାରୀ ପଞ୍ଚାୟତର ନାଫରାଇ ଗ୍ରାମର ଗୋପାଳ ଦିଣ୍ଡାଙ୍କ ଘରବାଡ଼ିରେ ଥିବା ଜାଲରେ 6 ଫୁଟର ଅଜଗର ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର ହୋଇଥିଲା। ଅଗଷ୍ଟ 31 ତାରିଖ ଦିନ ନିମାତପୁର ପଞ୍ଚାୟତର କାଉବଣୀ ଗ୍ରାମର ଆଶୁତୋଷ ପଣ୍ଡାଙ୍କ ପୋଖରୀରେ ଥିବା ଜାଲରେ 8 ଫୁଟର ଅଜଗର ଛନ୍ଦି ହୋଇଯାଇଥିବା ବେଳେ ଗାଁ ଲୋକମାନେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଏବେ ଠିକ୍ ତାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଅଗଷ୍ଟ 30 ତାରିଖ ଦିନ କୁମ୍ଭାରମୂଳି ପଞ୍ଚାୟତର ହାଣ୍ଡିପଡ଼ା ଗ୍ରାମର ନାରାୟଣ ଜେନାଙ୍କ ଘର ଭିତରୁ ବିଳମ୍ବିତ ରାତିରେ 9 ଫୁଟରୁ ଅଧିକ ଲମ୍ବର ଅଜଗରକୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରାଯାଇ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଏଭଳି ପ୍ରଜାତିର ସାପ ଏ ଅଞ୍ଚଳରେ ଖୁବ୍ କମ୍ ଦେଖିବାକୁ ମିଳୁଥିଲା ବେଳେ କିନ୍ତୁ ବନ୍ୟା ଛାଡ଼ିଯିବା ପରେ ଗତ 12 ଦିନ ମଧ୍ୟରେ ଚାରୋଟି ଅଜଗର ଉଦ୍ଧାର କରାଯିବା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।